ହେ ନାବିକ, ଇଏ କୋଉ ଦ୍ୱୀପ ଯେ, ଯୋଉଠି ନା ଗଛ ଅଛି, ନା ଲତା ଅଛି, ନା ପକ୍ଷୀ ଅଛି, ନା କୌଣସି ପଶୁ, କୌଣସି ସ୍ଥାନରେ ବି ଜୀବନ ଦେଖାଯାଉନି।
ମୁଁ ବି ପ୍ରଥମ ଥର ପାଇଁ ଏ ଦ୍ୱୀପକୁ ଦେଖୁଛି। ମୁଁ ବି ଆଶ୍ଚର୍ଯ୍ୟ ଅମୀର ସିନ୍ଦବାଦ। 40 ବର୍ଷ ସାମୁଦ୍ରିକ ଜୀବନ ଭିତରେ ଏ ଦ୍ୱୀପ ମୁଁ ଆଗରୁ କେବେ ବି ଦେଖିନି।
ଛାଡ଼, ମତେ ପାତ୍ର ଦିଅ, ମୁଁ ପାଣି ଟିକେ ନେଇ ଆସୁଛି।
ହଁ, ବାह!
ସାଥୀମାନେ, ନାବିକ, ଏଠୁ ପଳେଇ ଯାଅ।
ତମେ ଆସ, ତମେ ପଳେଇ ଆସ, ତମେ ପଳେଇ ଆସ,
ପଳେଇ ଯାଅ ଏଠୁ। ସମସ୍ତେ ପଳେଇ ଯାଅ, ସମସ୍ତେ ପଳେଇ ଯାଅ, ପଳେଇ ଯାଅ ଏଠୁ।
ତମେ ଆସ।
ଆରେ ଇଏ ଦ୍ୱୀପ ନୁହେଁ, ଇଏ ଗୋଟେ ତିମି ମାଛର ପିଠି। ଯାଅ, ସମସ୍ତେ ପଳେଇ ଯାଅ। ଏ ନାବିକ, ପଳେଇ ଯାଅ, ନିଜ ଜୀବନ ବଞ୍ଚାଅ, ଲଙ୍ଗର ଉଠାଅ, ପଳେଇ ଯାଅ ଏଠୁ, ପଳେଇ ଯାଅ, ଯାଅ, ସମସ୍ତେ ଚଢି ଯାଅ, ଯାଅ।
ତମେ ପଳେଇ ଆସ। ଏ ଅମୀର ସିନ୍ଦବାଦ, ତମେ ପଳେଇ ଆସ, ତମ ଜୀବନ ବଞ୍ଚାଅ।
ତମେ ମୋ ପାଇଁ ବ୍ୟସ୍ତ ହୁଅନି, ଏଠୁ ପଳେଇ ଯାଅ। ତମମାନେ ଯାଅ, ଅନ୍ୟମାନେ ଜୀବନ ବଞ୍ଚାଅ, ଯାଅ। ନହେଲେ ମାଛ ସମସ୍ତଙ୍କୁ ଗିଳିଦବ, ସମସ୍ତଙ୍କୁ ଖାଇଦବ।
ପଳେଇ ଆସ।
ଯାଅ, ପଳେଇ ଯାଅ ଏଠୁ। ମୁଁ ଏ ମାଛକୁ ମାରିକି ଯିବି, ଯାଅ।
ଆରେ ସିନ୍ଦବାଦ, ପଳେଇ ଆସ। ସିନ୍ଦବାଦ, ପଳେଇ ଆସ। ଆମ ସିନ୍ଦବାଦକୁ ରକ୍ଷା କର।
ଏ ଆଲ୍ଲାହ, ମଦଦ କର।
ହେ ଖୁଦା, ହେ ଆଲ୍ଲାହ, ସିନ୍ଦବାଦକୁ ସାହାଯ୍ୟ କର। ହେ ଆଲ୍ଲାହ, ମୋ ସିନ୍ଦବାଦକୁ ରକ୍ଷା କର। ହେ ଆଲ୍ଲାହ, ହେ ଆଲ୍ଲାହ, ତାକୁ ରକ୍ଷା କର। ହେ ଆଲ୍ଲାହ, ହେ ଆଲ୍ଲାହ,
ଆଲ୍ଲାହ ଶକ୍ତି ଦେ।
ହେ କାଲିଆ, ହେ ଆଲ୍ଲାହ, ସିନ୍ଦବାଦକୁ ସାହାଯ୍ୟ କର।
ରଙ୍ଗୀନ ମାଛ ଗୁଡାକ। ବହୁତ ଭୋକ ଲାଗୁଛି। ଏବେ ମୁଁ ଏଗୁଡାକୁ ନିଆଁରେ ପୋଡ଼ି ମୋ ପେଟର ଭୋକ ମେଣ୍ଟେଇବି।
ଆମକୁ ଛାଡ଼ିଦେ, ଛାଡ଼ିଦେ ରେ ମଣିଷ, ଆମକୁ ଛାଡ଼ିଦେ। ଆମକୁ ଖାନା ରେ ମଣିଷ, ଆମକୁ ଖାନା, ଖାନି ଆମକୁ।
ଆଶ୍ଚର୍ଯ୍ୟ, ତମେ ମଣିଷ ବି ଆଉ ମାଛ ବି?
ହଁ ରେ ମଣିଷ, ଆମେ ତମ ଭଳି ମଣିଷ।
ତାହେଲେ ମାଛ କେମିତି ହେଲ?
ବହୁତ ଦୁଃଖପୂର୍ଣ୍ଣ କାହାଣୀ ଆମର।
ନା ନା ନା, କାନ୍ଦନି କାନ୍ଦନି ହେ ଆଶ୍ଚର୍ଯ୍ୟ ମଣିଷ, ମୁଁ ତମକୁ ନିଶ୍ଚୟ ସାହାଯ୍ୟ କରିବି। ମତେ କୁହ, ତମକୁ ମଣିଷରୁ ମାଛ କିଏ ସେ କରିଛି?
ଶୈତାନର ଝିଅ, ନିଷ୍ଠୁର ନିର୍ମମ ଯାଦୁକର ବର୍ଗୱାନର ପ୍ରିୟତମା, ଏ ଦ୍ୱୀପର ଏକମାତ୍ର ମାଲିକାଣୀ କୁହୁକିନି ଅସବେଲା।
କାହିଁକି?
ଆମର ସେହଜାଦଙ୍କ ଭୁଲରୁ।
କୋଉଠି ତମର ସେହଜାଦା?
ସେ କୁହୁକିନିର କାରାଗାରରେ। ଦୟାକରି ତାଙ୍କୁ ମୁକ୍ତି ଦିଅନ୍ତୁ। ସେ ମୁକ୍ତି ପାଇଲେ ଆମେ ବି ମଣିଷ ହେଇଯିବୁ। ଏ ନିର୍ଜନ ଅସହାୟ ଦ୍ୱୀପରେ ପୁଣି ଥରେ ଜୀବନ ଫେରିଆସିବ। ଏ ଯେଉଁ କଳା କଳା ପାହାଡ଼ ଦେଖାଯାଉଛି, ଏସବୁ ସୁନ୍ଦର ମହଲ ଥିଲା। କୁହୁକିନି ସେ ମହଲ ଆଉ ଉଆସକୁ ପଥର, ପୋଖରୀ ଆଉ ସମୁଦ୍ର କରିଦେଇଛି। ଆଉ ଏଠି ରହୁଥିବା ସବୁ ଲୋକଙ୍କୁ ମାଛ କରିଦେଇ ପାଣିରେ ବନ୍ଦୀ କରିଛି।
କାହିଁକି ସେ ଏମିତି କଲା?
ତାର ମୃତ୍ୟୁର ଭୟରେ। ଏ ସମୃଦ୍ଧ ସବୁଜ ହସ ଖୁସିର ଦେଶକୁ ନିର୍ଜୀବ ଆଉ ଭୟଙ୍କର ଏଇଥିପାଇଁ କରିଦେଲା, ଯେମିତି କୌଣସି ପବିତ୍ର ପୁଣ୍ୟବାନ ମଣିଷ ବା କୌଣସି ଫକୀର ବା ପୀରଙ୍କ ବନ୍ଦା ବା କୌଣସି ଆଲ୍ଲାଙ୍କ ସାହସୀ ସଚ୍ଚା ବନ୍ଦା ସେ ମାୟାବିନ ପାଖକୁ ଯାଇପାରିବେନି। ଯଦି ପହଞ୍ଚିଗଲେ ତେବେ ସେଇ କୁହୁକିନିକୁ ମାରିଦେବେ। ହେ ଫରିସ୍ତା ଭଳି ଲାଗୁଥିବା ମଣିଷ, ଏ ଅନ୍ୟାୟ ଅତ୍ୟାଚାରରେ ପ୍ରପୀଡ଼ିତ ମୃତମ ଦେଶକୁ ସେ ନିଷ୍ଠୁରର ଅତ୍ୟାଚାରରୁ ମୁକ୍ତ କରିଦିଅ।
ଇନଶାଆଲ୍ଲାହ, ଇନଶାଆଲ୍ଲାହ ତାଲା, ମୁଁ ଏ ଆକୁଳରେ ଆର୍ତ୍ତନାଦ କରୁଥିବା ଦେଶକୁ ନିଶ୍ଚୟ ସେ ନିଷ୍ଠୁରର ବନ୍ଦୀରୁ ମୁକ୍ତି ଦେବି। ଏହା ମୋର ମାନବିକ କର୍ତ୍ତବ୍ୟ। କିନ୍ତୁ ପ୍ରଥମେ ମୋତେ ଏକଥା କୁହ ଯେ ସେ ମାୟାବିନୀ ତମ ସେହଜାଦାକୁ କୋଉଠି ବନ୍ଦୀ କରି ରଖିଛି?
ତାଙ୍କୁ ସେ
ଚୁପ୍! ଖବରଦାର ହେ ମଣିଷ ଦେହଧାରୀ ମାଛମାନେ, ମୁଁ ତୁମମାନଙ୍କ ଦାରୋଗା ତମକୁ ଆଦେଶ ଦଉଛି ଯେ ସେ ଜାଗା ନା କହନି।
ନା।
ଆଉ ତମେ ଏ ମଣିଷକୁ ଏ ଦ୍ୱୀପର ରହସ୍ୟ କହିଥିବାରୁ ସେଥିପାଇଁ ମୁଁ ତମକୁ ଦଣ୍ଡ ଦେବି।
ନା ନା ନା।
ଶୈତାନ କୁକୁର, ଏବେ ମୁଁ ତତେ ଦଣ୍ଡ ଦେବି। ତୁ ଏ ନିରୀହ ଗୁଡାକୁ ପୋଡ଼ିଦେଲୁ, ମୁଁ ତୋର ଏ ନିଆଁ ବାହାରୁଥିବା ମୁହଁକୁ ସବୁଦିନ ପାଇଁ ବନ୍ଦ କରିଦେବି।
ଭଗବାନ, ଭଗବାନ, ଇଏ କଣ
ଆଶ୍ଚର୍ଯ୍ୟ! ତମ ବନ୍ଦିଶାଳାର ପ୍ରହରୀ ଦାରୋଗା ଜିନ୍ଦାନର ଏ ଅବସ୍ଥା।
କହ, କହ, କିଏ ସେ ଯିଏ ତୋର ମୁଣ୍ଡକୁ କାଟି ଦେଇଛି?
ଖୁଦାଙ୍କର ବନ୍ଦା ସିଏ, ଆଉ ଆମ ଭଳି ଶୈତାନଙ୍କ ଶତ୍ରୁ ସିଏ।
ତୋ କରାମତି ଦେଖା।
ଏ ପୃଥିବୀ ଆଉ ସ୍ୱର୍ଗର ଖବର ରଖୁଥିବା ଆଇନା, ସବୁର ଖବର ଦେଲା ବେଲା କହ, କହ ସେ କିଏ?
କହ, କହ କିଏ ସେ? ୟାକୁ ଦେଖ, ଏଇ ସେଇ ଲୋକ ଯିଏ ଆମର ମୃତ୍ୟୁ ପାଇଁ ଆସିଛି ସାଇ ରାଜବେଲା।
ମୃତ୍ୟୁ? ଆମର ମୃତ୍ୟୁ? କଣ ନା ସେ ଲୋକର?
ସିନ୍ଦବାଦ।
ସିନ୍ଦବାଦ? ସିନ୍ଦବାଦ ଇଏ କଣ ଆମକୁ ସାମ୍ନା କରିବ?
ମୁକାବିଲା କରିବାକୁ ବହୁତ ଶକ୍ତି ଅଛି ତାର। ଦେଖ ଭାଗ୍ୟ କଣ କହୁଛି। ଏଇ ଦେଖ, ଆକାଶରୁ ଖସି ପଡୁଥିବା, କାନ୍ଦୁଥିବା, ପଡି ଯାଉଥିବା ଆମର ଭାଗ୍ୟର ତାରା ଏଇ କଥା କହୁଛନ୍ତି ଯେ ଆମକୁ ସିନ୍ଦବାଦଠୁ ନିଜକୁ ରକ୍ଷା କରିବାକୁ ହବ।
କାହିଁକି ରକ୍ଷା କରିବାକୁ ହବ? ସେ ବି କଣ ଆମ ଭଳି ଯାଦୁଗର?
ନାଇଁ, ତା ସାଙ୍ଗରେ ସୈନ୍ୟ ଦଳ ଅଛନ୍ତି, ବହୁତ ସୈନ୍ୟ ଦଳ, ଗୋଟେ ଆଶ୍ଚର୍ଯ୍ୟ ଧରଣର ସୈନ୍ୟ ବଳ।
ଏମିତି କୋଉ ସୈନ୍ୟ ଦଳ ସେ? ତା ପାଖରେ କଣ କାନ୍ଧାରର ସାଂଘାତିକ ଭୟଙ୍କର ଦୁର୍ଦ୍ଦଶ ସୈନ୍ୟ ଦଳ ଅଛନ୍ତି?
ନା, ତା ପାଖରେ ମଣିଷଙ୍କର ନୁହଁ, ଆଶୀର୍ବାଦର ବଳ ଅଛି। ବାପା ମାଙ୍କ ଆଶୀର୍ବାଦ, ଭୋକିଲା ଲଙ୍ଗଳା ନାଚାରମାନଙ୍କ ଆଶୀର୍ବାଦ, ଯାହାକି ସବୁ କଷ୍ଟରେ, ସବୁ ଦୁଃଖରେ, ସବୁ ଲଢ଼େଇରେ ତାକୁ ସାହାଯ୍ୟ କରିବ, ତାର ରକ୍ଷା କରିବ। ଦେଖ, ଏକଥା ମୁଁ କହୁନି, ଆମ ଭାଗ୍ୟର ତାରା ଏକଥା କହୁଛନ୍ତି। ଆଲ୍ଲାଙ୍କ ପବିତ୍ର ପ୍ରାର୍ଥନା ବି ତା ହୃଦୟରେ ଅଛି, ତା ପାଟିରେ ଅଛି। ଏ କଣ, ଏ କଣ, ଇଏ ବି ତା ପାଖରେ?
କଣ ହେଲା କୁହ ଭଗବାନ, ନୀରବ ରହିଲ କାହିଁକି? କୁହ ନା, କଣ ଅଛି ତା ପାଖରେ?
ସିଏ ହେଲା ଶମଶିରେ ସୁଲେମାନି। ଦେଖ,
ଶମଶିରେ ସୁଲେମାନି? ଉଫ୍, ଏ ଖଣ୍ଡା ତ ଅଖଣ୍ଡ ପବିତ୍ର ଶକ୍ତିର କେବେ ବି ହାରୁନଥିବା ଖଣ୍ଡା ଭଗବାନ।
ଆଉ ଏଇ ଖଣ୍ଡାରେ ଆମ ଦୁହିଁଙ୍କ ମୃତ୍ୟୁ।
ଆମର ମୃତ୍ୟୁ?
ହଁ,
ଆମର ମୃତ୍ୟୁ ତ ସେତେବେଳେ ହବ ଯେତେବେଳେ ଆମ ଦୁହିଁଙ୍କୁ ଏକା ସାଙ୍ଗରେ ମାରି ଦିଆଯିବ। ଅଲଗା ଅଲଗା ମାରିଲେ ଆମ ଦୁହିଁଙ୍କ ଭିତରୁ କେହି ହେଲେ ମରିପାରିବନି। ଏମିତିକି ଯଦି ଏ ଖଣ୍ଡା ଶମଶିରେ ସୁଲେମାନି ବି ଆମକୁ ଅଲଗା ଅଲଗା ମାରିବାକୁ ଚାହେଁ ତ ଆମକୁ ମାରିପାରିବନି ମୋ ପ୍ରିୟତମ।
ଯେମିତି ବି ହଉ, ଯଦି ଆମେ ଏ ମାସର ପୂର୍ଣ୍ଣିମା ରାତି ଯାଏ ବଞ୍ଚିପାରିବା, ତାହେଲେ ଆମେ ଦୁହେଁ ହଜାର ବର୍ଷ ପର୍ଯ୍ୟନ୍ତ ବଞ୍ଚିପାରିବା।
ହଁ ହଁ, ଆଉ ମୃତ୍ୟୁ ଆମ ଦାସ ହେଇଯିବ, ଆଉ ଆମେ ସବୁଦିନ ପାଇଁ ଶୈତାନର ସନ୍ତାନ ହେଇ ବଞ୍ଚି ରହିଥିବା। ହେ ମୋର ପ୍ରେମିକ, ମୋ ପ୍ରିୟତମ, ପୂର୍ଣ୍ଣମୀ ରାତି ପର୍ଯ୍ୟନ୍ତ ଆମକୁ ସିନ୍ଦବାଦ ଆଉ ଶମଶିରେ ସୁଲେମାନିଠୁ ଦୂରେଇ ରହିବାକୁ ହବ। ନହେଲେ ଶମଶିରେ ସୁଲେମାନି ସେଜାଦା ଗୁଲଫାମର ସଲତନତକୁ କୋଳାହଳମୟ କରିଦବ, ତାକୁ ସବୁଜିମାରେ ଭରିଦବ।
ତମେ ସତ କହୁଛ ମୋର ସୁନ୍ଦରୀ ପ୍ରିୟତମା ଅଜବେଲା, କିନ୍ତୁ ଏବେ ଏକଥା ଭାବ ଯେ ପୂର୍ଣ୍ଣମୀ ରାତି ହେବାକୁ ଆଉ 4 ଦିନ ବାକି ଅଛି।
ତମେ ତା ପାଇଁ ବ୍ୟସ୍ତ ହୁଅନି ମୋ ପ୍ରିୟତମ, ମୋ ପ୍ରେମିକ, ମୋ ଜୀବନ। ଆସ, ଦୟା କର, ଦୟା କର ହେ ବେତାଳ, ଶୈତାନଙ୍କର ଖୁଦା ତୋ ଶକ୍ତି ଆଉ ମୋ କୁହୁକର ସଲତନତକୁ ଧ୍ୱଂସ କରିବା ପାଇଁ ଜଣେ ଖୁଦାର ବନ୍ଦା ଆସୁଛି। ସେ ଲା ଇଲାହା ଇଲ୍ଲଲ୍ଲାହ କହି ତତେ ଧୂଳିସାତ କରିଦବ। ରକ୍ଷା କର ତୋ ନିଜକୁ, ରକ୍ଷା କର ମୋ ଶକ୍ତିକୁ। ପଠା ତୋର ଦୂତମାନଙ୍କୁ, ତାକୁ ସମ୍ପୂର୍ଣ୍ଣ ମୂଳପୋଛ କରିଦେ।